ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଆଶାୟୀ ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ SS Odia Academy YouTube ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଗାମୀ ଦିନରେ ଯେଉଁ SSB exam ଦେବା ପାଇଁ ଯାଉଛନ୍ତି ହାଇସ୍କୁଲ ଟିଚର ପାଇଁ, ତା ସହିତ ଯେଉଁମାନେ OTET exam ଦେଉଛନ୍ତି ପେପର 2, OSSTET exam ଦେଉଛନ୍ତି କିମ୍ବା CBT exam ଦେଉଛନ୍ତି କିମ୍ବା RHT ପୂର୍ବରୁ ଦେଇଥିଲେ ରେଗୁଲାର ହାଇସ୍କୁଲ ଟିଚର ଏବଂ ଜୁନିୟର ଲେକ୍ଚରସିପ୍ ପାଇଁ ମଧ୍ୟ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବେ, ତ ସେମାନଙ୍କ ପାଇଁ ଯେଉଁ ଓଡ଼ିଆ ପେପର ରହିଛି, ତ ସେ ଓଡ଼ିଆ ପେପର ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି ଆମେ ତାକୁ ଆଲୋଚନା କରୁଛେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ପଦ ନିର୍ଣ୍ଣୟ। ସେ ପଦ ନିର୍ଣ୍ଣୟର ପାର୍ଟ 2କୁ ଆମେ ଦେଖିବା ଆଜି। ପାର୍ଟ 1 ଦେଖିଥିଲେ, ଯେଉଁମାନେ ପାର୍ଟ 1ର ଭିଡ଼ିଓଟିକୁ ଦେଖିନାହାନ୍ତି ସେମାନେ ଯାଇକି ପାର୍ଟ 1ର ଭିଡ଼ିଓଟିକୁ ଏଇ SS Odia Academy YouTube channel ମାଧ୍ୟମରେ ଦେଖିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତେବେ ନିଶ୍ଚୟ ଚ୍ୟାନେଲ୍ ସହିତ ବଜେଇ ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ all the bell notification icon ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଅପସନ୍ ଏ ନଦୀ, ବି କୂଅ, ସି ପୁଷ୍କରିଣୀ, ଡି ସାଗର। ଏହାର ସଠିକ୍ ଉତ୍ତର ହେଉଛି 1 ବି କୂଅ। କାହିଁକିନା ନଦୀ, ପୁଷ୍କରିଣୀ, ସାଗର ଏଗୁଡ଼ା ସବୁ ହେଲା ଉପର ଜଳ, କୂଅକୁ ଆମେ ଖୋଳିକି ମାଟି ତଳ ଜଳ ବାହାର କରୁଛେ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ 1 ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ତଦ୍ଭବ ଅର୍ଥ ତହିଁରୁ ଉଦ୍ଭବ, କେଉଁଟା ନୁହେଁ? ଅପସନ୍ ଏ ଆଈ, ଅପସନ୍ ବି ନଈ, ଅପସନ୍ ସି ଜାମାତା, ଅପସନ୍ ଡି ବୋଇତ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜାମାତା। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ତା ଅର୍ଥ ବିଦେଶରୁ ଆସିନାହିଁ। ଅପସନ୍ ଏ ଅଇନା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆଚାର, ଅପସନ୍ ଡି ଆରିସା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଆରିସା। ଏଇଟା ବିଦେଶ ଶବ୍ଦ ନୁହେଁ। 4 ନମ୍ବର ଦେଖ, କେଉଁଟି ଇଂରାଜୀ ଶବ୍ଦ ନୁହେଁ? Option A line, option B machine, option C drama, option D ପେସ୍କାର। ତ ଏଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଅପସନ୍ ଡି ପେସ୍କାର। ଏଇଟା ଇଂରାଜୀ ଶବ୍ଦ ନୁହେଁ। 5 ନମ୍ବର ଦେଖିବା, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବା, ତାକୁ ବାଛି ଅଲଗା କରିବା। ତ ଅପସନ୍ ଏ ପତ୍ର, ବି ଚାନ୍ଦ, ସି ଖଇର, ଡି ବଳା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ପତ୍ର। ତାପରେ ଦେଖ 6 ନମ୍ବର, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ମାନେ ସବୁଗୁଡ଼ା ଗୋଟେ ପ୍ରକାର ଯାଉଥିବ ଆଉ ଗୋଟେ ଅଲଗା ଯାଉଥିବ। ତ ଅପସନ୍ ଏ ଭ୍ରାତା, ଅପସନ୍ ବି ସ୍ୱାମୀ, ଅପସନ୍ ସି ବାପା, ଅପସନ୍ ଡି ପୁତ୍ର। ତ ସମଶ୍ରେଣୀୟ କେଉଁଟା ନୁହେଁ? 6 ସି ଅପସନ୍ ମାନେ ବାପା। ସଠିକ୍ ଉତ୍ତର କେଉଁଟା ହେବ? 6 ସି ବାପା। ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଗାଈ, ବାଛୁରୀ, ଦୁଗ୍ଧ, ଘିଅ। ଏଇଟା ସଠିକ୍ ଉତ୍ତର କେଉଁଟା ହେଇଯିବ? 7 ସି ଦୁଗ୍ଧ। 6 ନମ୍ବର ଦେଖ, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଅପସନ୍ ଏ ଭ୍ରାତା, ଅପସନ୍ ବି ସ୍ୱାମୀ, ଅପସନ୍ ସି ବାପା, ଅପସନ୍ ଡି ପୁତ୍ର। ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ସି ବାପା। 7 ନମ୍ବର ଦେଖ, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଅପସନ୍ ଏ ଗାଈ, ଅପସନ୍ ବି ବାଛୁରୀ, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? 7 ସି ଦୁଗ୍ଧ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବା। ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଗଙ୍ଗା, ଅପସନ୍ ଡି ମାଟି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗଙ୍ଗା। 9 ନମ୍ବର ଦେଖ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛିବା। ଅପସନ୍ ଏ ପାହାଡ଼, ଅପସନ୍ ବି ପର୍ବତ, ଅପସନ୍ ସି ମେଘାସନ, ଅପସନ୍ ଡି ଅଟବୀ। ଏହାର ସଠିକ୍ ଉତ୍ତର ହେଇଯିବ କେଉଁଟା ନା ଅପସନ୍ ସି ମେଘାସନ, ମେଘଯୁକ୍ତ ଆସନ ମେଘାସନ। 10 ନମ୍ବର ଦେଖ, ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ ବାଛିବା। ପଣ୍ଡିତ, ଅପସନ୍ ଏ ପଣ୍ଡିତ, ଅପସନ୍ ବି ପାଣ୍ଡିତ୍ୟ, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ଦୟା। ତ ଏହାର ସଠିକ୍ ଉତ୍ତର ହେଇଯିବ ପଣ୍ଡିତ, ଅପସନ୍ ଏ। 11 ନମ୍ବର ଦେଖ, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଅପସନ୍ ଏ ଆସନ, ଅପସନ୍ ବି ଭଜନ, ଅପସନ୍ ସି ପ୍ରକ୍ଷାଳନ, ଅପସନ୍ ଡି ଶୟନ। ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ ଏ ଆସନ। ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭଜନ, ଗମନ, ମିଛୁଆ, ନଦୀ।
ଅପସନ୍ ଏ ଗୋଟିଏ, ଅପସନ୍ ବି ଚାରିଟି, ଅପସନ୍ ସି ତିନିଟି, ଅପସନ୍ ଡି ଦୁଇଟି। କେତୋଟି ଅଛି? ଅପସନ୍ ସି ତିନିଟି। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟିକୁ ଚିହ୍ନେଇବା। 10ଟି ପାଚିଲା ଆମ୍ବ ଥିଲା। ଏଥିରେ ବିଶେଷ୍ୟ ପଦ କେଉଁଟା? ଅପସନ୍ ଏ 10ଟି, ଅପସନ୍ ବି ପାଚିଲା, ଅପସନ୍ ସି ଆମ୍ବ, ଅପସନ୍ ଡି ଥିଲା। ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ଆମ୍ବ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? 15 ସି ରୁଣ୍ଡ। ନେକ୍ସଟ ଦେଖିବା, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ଅପସନ୍ କେଉଁଟା ହେବ ସଠିକ୍ ଉତ୍ତର ନା ଅପସନ୍ ଡି ସତ୍ୟବାଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଯାହାକୁ ଏଇଠି ଅଣ୍ଡରଲାଇନ୍ କରାଯାଇଛି, କାହାକୁ ନା ଗଙ୍ଗାକୁ। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ସଂଜ୍ଞାବାଚକ। 17 ନମ୍ବର କେଉଁଟା ଉତ୍ତର ହେଇଯିବ? 17 ବି ଜାତିବାଚକ। ଜାତିବାଚକ ବିଶେଷ୍ୟ ମାନେ କାବେରୀ ନଦୀକୁ ଭାରତର ଗଙ୍ଗା କହନ୍ତି। ତେଣୁ କାହାକୁ କାହା ସହିତ, ଯାହାକୁ ମାନେ କାବେରୀକୁ, ତ କାବେରୀଟା ହେଇଯିବ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। ଯାହା ସହିତ ତୁଳନା କରାହେଉଛି, କାହା ସହିତ ନା ଗଙ୍ଗା ସହିତ। ତେଣୁ ଗଙ୍ଗାଟା ହେଇଯିବ ଏଠି କ'ଣ ନା ଜାତିବାଚକ। ଏଇଟାକୁ ଆମେ ବୁଝି ରଖିବା ପାଇଁ ପଡ଼ିବ। ତେଣୁ ଅପସନ୍ କ'ଣ ହେଇଯିବ ନା 17 ବି ଜାତିବାଚକ। ଦେଖ, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବ୍ୟକ୍ତିବାଚକ। ମାର୍ଟିନ ଲୁଥର କୁ କାହା ସହିତ ତୁଳନା କରାହେଉଛୁ? ଗାନ୍ଧୀଙ୍କ ସହିତ। ତେଣୁ ଗାନ୍ଧୀଙ୍କ ସହିତ ଗାନ୍ଧୀ ଏଠି ହେଇଯିବ ଜାତିବାଚକ, ମାର୍ଟିନ ଲୁଥର ହେଇଯିବେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। ତେଣୁ ଏଠି ସଠିକ ଉତ୍ତର ହେଇଯିବ ଗାନ୍ଧୀ କ'ଣ ନା 18 ଏ ଜାତିବାଚକ। ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ? ଅପସନ୍ ଏ ସରଳିଆ, ବି ସାରଲ୍ୟତା, ସି ସରଳୀ, ଡି ସରଳତା। ଏହାର ସଠିକ ଉତ୍ତର ହେଇଯିବ ତାଙ୍କର ସରଳତା, ଅପସନ୍ ଡି। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ। କେଉଁଟା ହେବ? 20 ସି ବିଧେୟ ବିଶେଷଣ। ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ଏ ବାବୁ, ଅପସନ୍ ବି ସୁନା, ଅପସନ୍ ସି ମୁଦି, ଅପସନ୍ ଡି ପିନ୍ଧିଛନ୍ତି। କେଉଁଟି ହେଇଯିବ ନା ଅପସନ୍ ବି ସୁନା। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ୍ଠ, କଠିନ। ଏ ଭିତରୁ କେତୋଟି ବିଶେଷଣ ପଦ ଅଛି? ସି ତିନୋଟି ବିଶେଷଣ ପଦ ଆ ଭିତରୁ ଅଛି। ନେକ୍ସଟ ଦେଖିବା, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କିଏ କହିପାରିବ? ଅପସନ୍ ଏ କନି, ଯୁବା, ସାନ, କ୍ଷୁଦ୍ର। ଏଟା ହେଇଯିବ ଯୁବା, ଅପସନ୍ ବି। 24 ନମ୍ବର ଦେଖ, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ବୃଦ୍ଧରେ ଇଷ୍ଟ ଯୋଗ କରିବା, କ'ଣ ହେଇଯିବ? ବର୍ଦ୍ଧିଷ୍ଠା, ବାର୍ଦ୍ଧକ୍ୟ, ଜ୍ୟେଷ୍ଠ, ମହିଷ୍ଠ। କ'ଣ ହେଇଯିବ? ଜ୍ୟେଷ୍ଠ। 25 ନମ୍ବର ଦେଖିବା, ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନେଇବା। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଅପସନ୍ ଏ ଖାଇବାର, ବି ପୁତ୍ର, ସି ଗଲା, ମଥୁରାପୁରକୁ। କେଉଁଟା ହେଇଯିବ ଉତ୍ତର? ଖାଇବାର, 25 ଏ। ଭିନ୍ନ ଜାତୀୟ ଶବ୍ଦଟି ବାଛିବା। 10, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ। କେଉଁଟା ହେଇଯିବ? 10। ଭିନ୍ନ ଜାତୀୟ ଶବ୍ଦ ଦ ତାଲବେଶ 10। ତାପରେ ଦେଖ 27 ନମ୍ବର, କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ସହ ଦହି, କଞ୍ଚା ଲଙ୍କା, ମେଞ୍ଚେ ଲୁଣ। କେଉଁଠି ହେଇଯିବ? 27 ଡି ମେଞ୍ଚେ ଲୁଣ ସମଶ୍ରେଣୀୟ ନୁହେଁ। 28 ନମ୍ବର ଦେଖ, କେଉଁଟି ସମଶ୍ରେଣୀୟ ନୁହେଁ? ରୁଗ୍ଣ ବାଳକ, ଖାଇବା ଲୁଣ, ବୁଢ଼ା ଲୋକ, ଅନ୍ଧ ମଣିଷ। ସଠିକ ଉତ୍ତର ହେଇଯିବ 28 ବି ଖାଇଲା ପୁଅ। 29 ନମ୍ବର ଦେଖ, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚୋରୁ। ଏଠାରେ ଯେମନ୍ତ କି ପଦ? ଏହାର ସଠିକ ଉତ୍ତର ହେଇଯିବ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏହାର ସଠିକ ଉତ୍ତର ହେଇଯିବ ବିଶେଷଣ। ଯେମନ୍ତ ହେଇଯିବ ବିଶେଷଣ ପଦ। 30 ନମ୍ବର, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? କ୍ରିୟାପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ବିଶେଷ୍ୟ ପଦ? ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ବିଶେଷଣ ପଦ, 30 ବି।
ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। ଭଦ୍ରାମି, କୈଶୋର, ଧୀର, ବାର୍ଦ୍ଧକ୍ୟ। କୋଉଟା ହେଇଯିବ ସଠିକ ଉତ୍ତର? 31 ସି ହେଇଯିବ, ଧୀର। ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ ଚିହ୍ନେଇବା। ଅପସନ୍ ଏ ମଧୁର, ବି ସୌନ୍ଦର୍ଯ୍ୟ, ସି ସ୍ଥାୟୀ, ଡି ଉପଯୋଗୀ। ଏହାର ସଠିକ ଉତ୍ତର କ'ଣ ହେବ? ସୌନ୍ଦର୍ଯ୍ୟ ବିଶେଷଣ ପଦ ନୁହେଁ। 33 ନମ୍ବର ଦେଖ, କେଉଁଟି ବିଶେଷଣ ପଦ ନୁହେଁ? ଅପସନ୍ ଏ ପାଦ୍ୟ, ବି ଦାମ୍ପତ୍ୟ, ସି ଔଦ୍ଧତ୍ୟ, ଡି ମୁଖ୍ୟ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ସି ଔଦ୍ଧତ୍ୟ। 34 ନମ୍ବର ଦେଖ, ବଚନର ବିଶେଷଣ ରୂପଟି କ'ଣ ହେବ? ଅପସନ୍ ଏ ବଚିତ, ବି ବଚନିକ, ସି ଉକ୍ତ, ଡି ବଚତ। ସଠିକ ଉତ୍ତର ହେଇଯିବ ଉକ୍ତ, 34 ସି। 35 ଦେଖ, ଅନୁରାଗର ବିଶେଷଣ ରୂପଟି କ'ଣ? ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ, ଅନୁରକ୍ତ। ଏହାର ସଠିକ ଉତ୍ତର ହେଇଯିବ 35 ଡି ଅନୁରକ୍ତ। ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାପ୍ତ, ଅବସ୍ୱାଦ, ଅବସନ୍ନ, ବିସର୍ଣ୍ଣ। ଏହାର ସଠିକ ଉତ୍ତର ହେଇଯିବ ଅବସନ୍ନ, 36 ସି। 37 ନମ୍ବର ଦେଖ, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁଧା, କ୍ଷୋଭ, କ୍ଷୁର, କ୍ଷୁଣ। ଏହାର ସଠିକ ଉତ୍ତର କ'ଣ ହେବ ନା 37 ବି ହେଇଯିବ, କ୍ଷୋଭ। କ୍ଷୁବ୍ଧର ବିଶେଷ୍ୟ ରୂପଟା ହେଇଯିବ କ୍ଷୋଭ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ମୁଁ, ତୁ, ତୁମେ, ଆପଣ। ଏହାର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ଏ ମୁଁ। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସବୁ କେଉଁ ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧ ସୂଚକ ସର୍ବନାମ, ଆତ୍ମସୂଚକ ସର୍ବନାମ। ଏହାର ସଠିକ ଉତ୍ତର ହେଇଯିବ ନିର୍ଣ୍ଣାୟକ ସର୍ବନାମ। ତାପରେ 40 ନମ୍ବର ଦେଖ, ନ ଦେଖିଲା ଔ ଛଅ ଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନେଇବା। ଅପସନ୍ ଏ ନ, ବି ନ ଦେଖିଲା, ସି ଛଅ ଫଡ଼ା, ଡି ଦେଖିଲା। ଅପସନ୍ ଏ ହେଇଯିବ ନ। ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଅପସନ୍ ଏ କାଳବୋଧକ, ବି ସମ୍ଭାବନା ସୂଚକ, ସି ବିକଳ୍ପାର୍ଥକ, ଡି ଭାବସୂଚକ। ଏହାର ସଠିକ ଉତ୍ତର କ'ଣ ହେଇଯିବ? କାଳବୋଧକ। 42 ନମ୍ବର ଦେଖ, ଯେତିକି ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏଠାରେ ଯେତିକି କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ, ନିଷେଧାତ୍ମକ, ପରିମାଣ ସୂଚକ, ବିକଳ୍ପାର୍ଥକ। କେଉଁଟା ହେଇଯିବ ଏହାର ସଠିକ ଉତ୍ତର? ପରିମାଣ ସୂଚକ। ଯେତିକି, ସେତିକି, ତେତିକି। 43 ନମ୍ବର ଦେଖ, ମା ପରି ମୋର କିଏ ସେ ହେବ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପରି କ'ଣ ହେବ? ସମ୍ମତି ସୂଚକ, ଭାବସୂଚକ, ହେତୁବୋଧକ, ସାଦୃଶ୍ୟବାଚକ। ଏଇଟା ସାଦୃଶ୍ୟବାଚକ, ତାଙ୍କ ସହିତ ତୁଳନା କରାଯାଉଛି, ସାଦୃଶ୍ୟବାଚକ। 44 ନମ୍ବର ଦେଖ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ନ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସମ୍ଭାବନା ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ, ନିଶ୍ଚୟବୋଧକ। କ'ଣ ହେଇଯିବ ନା ନିଷେଧାର୍ଥକ, 44 ବି। ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ଆହେ, ସୁତରାଂ, ପ୍ରାୟ, ନା। କେଉଁଟା ହେଇଯିବ ଏହାର ସଠିକ ଉତ୍ତର? ସୁତରାଂ, 45 ବି। ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଅପସନ୍ ଏ ଜାଣ, ବି ଜ୍ଞା, ସି ଜିଜ୍ଞାସା, ଡି ଜି। ଏହାର ସଠିକ ଉତ୍ତର ହେଇଯିବ କ'ଣ? ଜ୍ଞା। ଜ ନ୍ୟ ଜ୍ଞ ତୈନାକାର ଜ୍ଞା। ତାପରେ 47 ଦେଖ, ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ପିଲ, ପିଲା, ପିଲି, ପେଲିବା। ଏହାର ସଠିକ ଉତ୍ତର କ'ଣ ହେଇଯିବ? ପିଲ। ପିଲରୁ ଆସିଛି ପିଲେଇବା ନାମ ଧାତୁ। ତ ତାହେଲେ 47 ଏ। 48 ଦେଖ, ଗଡ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଅପସନ୍ ଏ ଗଢ଼ିବା, ବି ଗଢ଼ା, ସି ଗଢ଼େଇବା, ଡି ଗଢ଼ିଲା। ଏହାର ସଠିକ ଉତ୍ତର କ'ଣ ହେଇଯିବ? 48 ବି ଗଢ଼ା। ଦେଖ, 49 ନମ୍ବର କ'ଣ ହେବ? ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା। କେତେଟା ଅଛି ତାହେଲେ? ଆଉ 50 ଡି ତିନିଟି। 50 ଦେଖ, ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ ପ୍ରକାର ଅନ୍ତର୍ଗତ? ପଢ଼ୁଅଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସନ୍ଦେହାତ୍ମକ। ଅପସନ୍ ଏ ହେଇଯିବ ସଠିକ ଉତ୍ତର, ସକର୍ମକ। 51 ଦେଖ, ଦେବା, ପଚାରିବା, ହାଣିବା, ମାଗିବା, ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ଗୋଟିଏ, ବି ଦୁଇଟି, ସି ତିନିଟି, ଡି ଚାରିଟି। 51 ସି ତିନିଟି। ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ, ଏହା ଭିତରେ କେତୋଟି ଯୌଗିକ କ୍ରିୟା ଅଛି? ଅପସନ୍ ଏ ତିନିଟି।
ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଗତ? ଅପସନ୍ ଏ ପୁଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଳୀବଲିଙ୍ଗ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଇଯିବ କ୍ଳୀବଲିଙ୍ଗ। ନିମ୍ନ ଉଦାହରଣରୁ କେଉଁଟି ବିଦ୍ୟାବତୀର ବିପରୀତ ଲିଙ୍ଗ? ଅପସନ୍ ଏ ବିଦୁଷ, ଅପସନ୍ ବି ବିଦ୍ୟାଧର, ଅପସନ୍ ସି ବିଦ୍ୟାବାନ, ଅପସନ୍ ଡି ବିଦ୍ୱାନ। ତେଣୁ ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର ବିଦ୍ୟାବାନ। ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଅପସନ୍ ଏ ଶିକ୍ଷୟତ୍ରୀ, ଅପସନ୍ ବି ଶିକ୍ଷୟିତ୍ରୀ, ଅପସନ୍ ସି ଶିକ୍ଷୟିତ୍ରୀ ତରେର ତେଣୁ ଦୀର୍ଘଇକାର, ଅପସନ୍ ଡି ଶିକ୍ଷୟିତ୍ରୀ ହର୍ଷଇକାର। ତେଣୁ ଏଇ ଚାରିଟାରୁ କେଉଁଟା ଉତ୍ତର ହେଇଯିବ ନା ସଠିକ୍ 55 ସି ହେଇଯିବ, ଶିକ୍ଷୟିତ୍ରୀ। 56 ଦେଖ, ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନାଅ। ଦେବୀ, ମାନବୀ, ମାୟାବୀ, ଦାନବୀ। ସଠିକ୍ ଉତ୍ତର ହେଇଯିବ ମାୟାବୀ, 56 ସି। ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ଏକ ବଚନ, ଦ୍ୱିବଚନ, ବହୁବଚନ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଇଯିବ 57 ସି, ବହୁବଚନ। କେଉଁ ଗୋଟିକ ବିଶେଷ୍ୟ ପଦ? ଅପସନ୍ ଏ ମଗନ, ଅପସନ୍ ବି ଭଗନ, ଅପସନ୍ ସି ଭଜନ, ଅପସନ୍ ଡି ଚେତନ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି ଭଜନ। 59 ଦେଖ, କେଉଁଟି ବିଶେଷଣ ପଦ? ଆଗମନ, ବିଭାଜନ, ଅଚେତନ, ପ୍ରସ୍ଥାନ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅଚେତନ। କେଉଁଟି ଅବ୍ୟୟ ପଦ? ତାରା, ପସରା, ପରା, କାରା। ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଅପସନ୍ ସି ପରା। ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ଅପସନ୍ ଏ ତୁମେ, ଅପସନ୍ ବି ଏବଂ, ଅପସନ୍ ସି ସେମାନେ, ଅପସନ୍ ଡି ମୁଁ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବି ଏବଂ। କେଉଁଟି ବିଶେଷଣ ପଦ? ଅପସନ୍ ଏ ପରମ, ଧରମ, କରମ, ସରମ। ଏହାର ସଠିକ୍ ଉତ୍ତର ହେଇଯିବ ପରମ। କେଉଁଟି ବିଶେଷଣ ପଦ ନୁହେଁ? ଅପସନ୍ ଏ ଉତ୍ତମ, ବି ସନ୍ତୋଷ, ସି ପରମାର୍ଥୀ, ଡି ଶୁଭଙ୍କର। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି ସନ୍ତୋଷ। ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? 1, 2, 3, 4। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେଇଯିବ, ତିନିଟି ଅଛି। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ଏହାର ସଠିକ୍ ଉତ୍ତର ହେଇଯିବ ସି ଅବ୍ୟୟ ପଦ। ଶଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶଇଲା କି ପଦ? ଅପସନ୍ ଏ ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବିଶେଷଣ ପଦ। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ପରିବର୍ତ୍ତନ, ଆକ୍ରମଣ, ନାମକୀର୍ତ୍ତନ, ସମ୍ବର୍ଦ୍ଧନା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ନାମ କୀର୍ତ୍ତନ। ତେଣୁ ଏଇଠି ସମସ୍ତ 67 ଯାକ ଅବଜେକ୍ଟିଭ ପ୍ରଶ୍ନକୁ ଆମେ ଦେଖିଲେ, ଯାହାକି OTET, OSSTET, ଯେକୌଣସି ଓଡ଼ିଆ ଏକ୍ଜାମ୍ ପାଇଁ ଲେକ୍ଚରସିପ୍ ହେଉ ବା ଆଗାମୀ ଦିନରେ ଯେଉଁ SSB exam ଆସୁଛି 2 ମାସ ପରେ, ତ ସେଥିପାଇଁ ବହୁତ ଉପାଦେୟ ସାବ୍ୟସ୍ତ ହେବ। ଯେଉଁମାନେ ପଦ ନିର୍ଣ୍ଣୟ ଚାପ୍ଟରକୁ MCQ question ଚାହୁଁଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆଶା କରିବି ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ ଏବଂ ଚ୍ୟାନେଲକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।